ନମସ୍କାର, ମୁଁ ସୁଦୀପ୍ତା ମହାନ୍ତି, ଭୁବନେଶ୍ୱର ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ମୁଁ ସେକ୍ରେଟାରୀ ଅଛି। ଆମର ଆଜି ଓମେନ୍ସ ଡେ ଯେହେତୁ ଶିବରାତ୍ରିରେ ପଡ଼ୁଛି, ତ ଓମେନ୍ସ ଡେ ଆମେ ସେଲିବ୍ରେଟ୍ ଟିକେ ଜଲ୍ଦି କରିଦେଉଛୁ। ତ ଆମର କଟକରୁ ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ତାଙ୍କ ସହଯୋଗରେ ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଆଗକୁ ଆମର ମୋଟୋ ହେଉଛି ଏଜୁକେସନ୍ ଦେବୁ, ଆମର ଆସୋସିଏସନଟାକୁ କେମିତି ଗ୍ରୋଥ୍ କରିବୁ। Thank you.
ମୁଁ ଆକ୍ଚୁଆଲି ଯେଉଁ ସୁପ୍ରିୟା ଅପାଙ୍କ ତତ୍ତ୍ୱାବଧାନରେ ମୁଁ କ'ଣ କଲି କି 2020ରୁ ତାଙ୍କ ସହିତ ଜଡ଼ିତ ଥିଲି। 2021ରେ ସେ ମୋତେ କହିଲେ ଯେ ଏଠି ଗୋଟେ ସଂଘ ତିଆରି କରୁନୁ, ଯେ ମୁଁ ବହୁତ ଡରୁଥିଲି। ଯାହା ହଉ, ତାଙ୍କ ସହିତ ମିଶିକି ଏଠି ଭୁବନେଶ୍ୱରରେ ଗୋଟେ ସଂଗଠନ ତିଆରି କରିଛି। ଏଠି ଆମେ ତା ଦେହରେ ସେତେବେଳେ 19 ଜଣ ଥିଲୁ। ଯାହା ହଉ, 2022 23 ଏପର୍ଯ୍ୟନ୍ତ ଆମେ ଏଇଠି କରୁଛୁ, ଫ୍ରିରେ ଏଜୁକେସନ୍ ଦେଉଛୁ, ମେକଅପ୍ ଉପରେ, ହେୟାର ଷ୍ଟାଇଲ୍ ଉପରେ, ନେଲ୍ ଏକ୍ସଟେନସନ୍ ଉପରେ। ଆଜିକାଲି ଯେଉଁ ମଡ଼ର୍ଣ୍ଣ ଇଏର ଯେତିକି ଯାହା ଏଜୁକେସନ୍ ଏମାନଙ୍କୁ ଫ୍ରିରେ ଦିଆହେଉଛି। ତ ଆଉ ଫୁଡ଼୍ କ୍ୟାମ୍ପ ଏବେ ଆମେ ରିସେଣ୍ଟଲି କରିଥିଲୁ, ତା ଦେହରେ ବି ଆମେ ବହୁତ ସକ୍ସେସ୍ ହେଇଥିଲୁ। ତ ବସ୍ତିରେ ଯାଇକି, ସାହିରେ ଯାଇକି ସେମାନଙ୍କୁ ମାନେ BWB ତରଫରୁ, ମାନେ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଆମେ ସେମାନଙ୍କୁ ଫ୍ରିରେ ଗିଫ୍ଟ ଦେଇଥିଲୁ ଯେ ପାଦର କେମିତି ଯତ୍ନ ନେବ ଆଉ ସେଇ ଉପରେ ସେମାନଙ୍କୁ କେୟାର। ଆକ୍ଚୁଆଲି କାମ କରିବା ଲୋକମାନେ ନିଜ ଉପରେ କିଛି ମାନେ କେୟାର କରନ୍ତିନି, ସେଥିପାଇଁ ଆମେ ତାଙ୍କୁ ଆମ ଟିମ୍ ଯାଇକି ସେମାନଙ୍କୁ ସବୁ ବୁଝେଇକି ଆସିଥିଲେ। ଏଇଥିରେ ଆମେ ବହୁତ ସକ୍ସେସ୍ ହେଇଥିଲୁ। ଆମର ତ ଏଇଟା ୱେଲଫେୟାର ଚାରିଟି, ଏଜୁକେସନ୍ ଉପରେ ମେନ୍ ଫୋକସ୍ ରଖିଛୁ। ଭୁବନେଶ୍ୱର ଟିମ୍ ଆମେ ଯେଉଁ କରିଛୁ, ଏଇଥିରେ ଟ୍ରେନିଂ ଏସବୁ ତ କରୁଛୁ, କିନ୍ତୁ କମ୍ପ୍ଲେନ୍ ଆମ ସାମ୍ନାରେ ଏପର୍ଯ୍ୟନ୍ତ ଆସିନି କିଛି। ଷ୍ଟାଫ୍ମାନଙ୍କ ପ୍ରୋବ୍ଲେମ୍ ତ ଏଇଟା ସବୁ ଓନର୍ମାନେ ଜାଣିଛନ୍ତି। ଯେକୌଣସି ଦୋକାନ ହଉ, ସପ୍ ହଉ, ଯାହା ହେଲେ ଷ୍ଟାଫ୍ମାନଙ୍କ ତ ପ୍ରୋବ୍ଲେମ୍ ରହେ।
ଆଜି ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଆଜି ଏଠି ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି। ନାରୀମାନଙ୍କ ଭିତରେ କେମିତି ଜାଗ୍ରତ ଆଉ ନାରୀମାନେ କେମିତି ଆଜି ଡେଭଲପମେଣ୍ଟ ହେବେ। ସବୁବେଳେ ଆପଣ ଜାଣିଥିବେ କି ବହୁତ ଜାଗାରେ କହୁଛନ୍ତି ଆମେ ନାରୀ, ଆମେ କ'ଣ କରିପାରିବୁ? ନାରୀ ସବୁ ଜିନିଷ କରିପାରନ୍ତି, ସେଇଟା ସେମାନେ ଆଜି ପ୍ରୁଭ୍ କରିଛନ୍ତି। ଆଜି ଏଠି ତାଙ୍କର ଯେଉଁ ଅଛି, ଏଠି ଯେଉଁ ବ୍ୟୁଟିସିଆନ୍ ମାନଙ୍କ ଯେମିତି ମେକଅପ୍ଠୁ ନେଇକି ଅନେକ ଅନେକ ଯେଉଁ କାର୍ଯ୍ୟକ୍ରମ, ତାକୁ ଏଠି ସେ ଦେଖେଇବେ। ତା ସହିତ ଏଠି କଲଚରାଲ ପ୍ରୋଗ୍ରାମ ଏବଂ ତା ସହିତ ଏଠି ଯେଉଁମାନେ ସବୁ ଏକତ୍ର ହେଇଛନ୍ତି, ନିଜେ ଆଜି ନିଜ ଗୋଡ଼ରେ ନିଜ କେମିତି ଠିଆ ହେବେ ଏବଂ ଅନ୍ୟମାନଙ୍କୁ କେମିତି ସ୍ୱାଭିମାନ କରିବେ, କେମିତି ନିଜ ଅଧିକାର ପାଇଁ କେଉଁ ଝିଅ କେବେ କାହା ଉପରେ ଡିପେଣ୍ଡ କରିବ ନାହିଁ, ସେଇଥିପାଇଁ ଆଜି ଏଠି ଓମେନ୍ସ ଡେରେ ସମସ୍ତେ ଏକତ୍ରିତ ହେଇଛନ୍ତି, ବାର୍ତ୍ତା ଦେଉଛନ୍ତି କି ନାରୀମାନେ ସବୁ ଜିନିଷର ଆଗେ ରହିପାରିବେ ଆଉ ସବୁ ଜିନିଷ କରିପାରିବେ। ସେଇ ବାର୍ତ୍ତା ପାଇଁ ଆଜି ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ତରଫରୁ ଆଜି ଏଠି ସେମିନାର ହେଉଛି, କାର୍ଯ୍ୟକ୍ରମ ହେଉଛି, କଲଚରାଲ ପ୍ରୋଗ୍ରାମ ହେଉଛି ଏବଂ ଆଜି ମଧ୍ୟ ଗୋଟେ ଆୱାରନେସ୍ ମେସେଜ ଦେଉଛନ୍ତି କି ସବୁ ନାରୀମାନେ ସବୁ ଜିନିଷ କରିପାରିବ, ତମେ ନିଜ ପାଦ ଟିକେ ବାହାରକୁ ଟିକେ ବାହାର।
ଶ୍ରୀ ମହାନ୍ତି, କଟକ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଜି ଆମେ କଟକରୁ ଆସିଛୁ। ଆମକୁ ଇନଭାଇଟ୍ କରିଛନ୍ତି ମିନତୀ ମ୍ୟାଡ଼ାମ୍, ଭୁବନେଶ୍ୱର ପ୍ରେସିଡେଣ୍ଟ, ଓମେନ୍ସ ଡେର ସେଲିବ୍ରେସନ୍ ପାଇଁ। ନାରୀର ତ ସ୍ଥାନ ଗୁରୁତ୍ୱପୂର୍ଣ୍ଣ, ସମାଜରେ ନାରୀର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆମମାନଙ୍କର ଏକ ସ୍ପେଶିଆଲ ମର୍ଯ୍ୟାଦା ଅଛି ବ୍ୟୁଟିସିଆନ୍ ମାନଙ୍କର, ଯେଉଁଟାକି ଆମେମାନେ ପାଇପାରୁନାହୁଁ। ସେଇଟା ସେଇ ନାରୀ ଶକ୍ତିର ଜାଗରଣ ପାଇଁ ଆମେମାନେ ସର୍ବଦା ଚେଷ୍ଟିତ। ତେଣୁ ସେଥିପାଇଁ ଆମେମାନେ ବାର ବାର ସମସ୍ତଙ୍କୁ ମାନେ ଅବଗତ କରାଉଛୁ, ନାରୀର ସ୍ଥାନ ସମାଜରେ କ'ଣ, ସେଇଟା ପାଇଁ ସବୁବେଳେ ଆମେମାନେ ଚେଷ୍ଟା କରୁଛୁ। ଆମର ଏ ଆସୋସିଏସନ୍ ମାଧ୍ୟମରେ ଆମେ ନାରୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ଯେଉଁଟାକି ଜାଣିପାରୁନାହାନ୍ତି କେହି, ସେଇ ଜିନିଷଟା ପାଇଁ ଆମେ ସବୁଆଡ଼େ ଏମିତି ସବୁ ପ୍ରୋଗ୍ରାମ୍ କରି, ଗ୍ୟାଦରିଂ କରେଇ ସମସ୍ତଙ୍କୁ ଅବଗତ କରାଉଛୁ। ଓ ସବୁଆଡ଼େ ସାରା ଓଡ଼ିଶାରେ ଲୋକ ବି ଜାଣୁଛନ୍ତି ଯେ ଆକ୍ଚୁଆଲ୍ ବ୍ୟୁଟିସିଆନ୍ ମାନେ କ'ଣ। ବ୍ୟୁଟିସିଆନ୍ ମାନଙ୍କର ଗୋଟେ ସ୍ପେଶିଆଲ ମର୍ଯ୍ୟାଦା ଅଛି, ଯେଉଁଟାକି ସେମାନେ ପାଇପାରୁନାହାନ୍ତି ସମାଜରେ। ଏଇ ଆମର ଏଇ ଯେଉଁ ପ୍ରୋଗ୍ରାମ୍ ମାଧ୍ୟମରେ ଆମର ଆକ୍ଚୁଆଲି ବ୍ୟୁଟିସିଆନ୍ ମାନଙ୍କର କ'ଣ ପ୍ରେଷ୍ଟିଜ୍ କ'ଣ, ସେ ବିଷୟରେ ଆମେମାନେ ଜଣାଇବା ପାଇଁ, ଆମେମାନେ ସେମାନଙ୍କୁ ଆୱାରନେସ୍ ପାଇଁ ସବୁବେଳେ ଚେଷ୍ଟିତ।